ମୁଁ ଗଣମାଧ୍ୟମକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁମନ ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳର କର୍ମୀ।
ଦେଖନ୍ତୁ, ଗତକାଲି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ ଥିଲା, ଆଉ ବିଶେଷ କରି ଚାଷୀମାନଙ୍କ ପାଖକୁ ଯାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ପ୍ରକାର କ୍ଷୟକ୍ଷତି ଘଟିଛି, ତାପରେ ବର୍ତ୍ତମାନ ଚାଷୀମାନଙ୍କ ସହିତ ଚାଷୀମାନଙ୍କ ଦୁଃଖ ବୁଝିଛନ୍ତି ଏବଂ ସେ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବେ। ସେ କ୍ଷେତ୍ରରେ ଯେତେବେଳେ ତାଙ୍କୁ ହଜାର ହଜାର ଲୋକ ତାଙ୍କ ପାଖକୁ ଯେତେବେଳେ ଆସୁଛନ୍ତି, କିନ୍ତୁ ତାକୁ ନେଇକରି ବିଜେପି ଭୟଭୀତ ହୋଇପଡ଼ିଛି। କିନ୍ତୁ ବିଜେପି ଏଭଳି ଗୋଟେ ସମାଲୋଚନା କରୁଛି ଯିଏ ଭଡ଼ାରେ ଆଣିଛନ୍ତି ଲୋକମାନଙ୍କୁ, ଏଭଳି ତାର ସେ ଗୋଟେ ସହ୍ୟ କରିପାରୁନି। ଏ ଦିଗରେ ଆପଣ ବିଜୁ ଛାତ୍ର ଜନତା ଦଳର ଜଣେ ଆଉ ସଭାପତି ହିସାବରେ କ'ଣ କହିବେ?
ଶୁଣନ୍ତୁ ସାର୍, ବିଜେପି ଯାହା କହୁଛି ଯେ ଭଡ଼ାରେ ଆଣିଛନ୍ତି, ଆପଣଙ୍କର ସରକାର ମୁଖ୍ୟମନ୍ତ୍ରୀ ଯାଇଥିଲେ ମୋହନ ବାବୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଇଥିଲେ, କେତେ ଲୋକ ଥିଲେ? ଆପଣ ତ ସରକାର ଆପଣଙ୍କର, ପ୍ରଶାସନ ଆପଣଙ୍କର, ଆପଣ ଲୋକ କ'ଣ ପାଇଁ ଘରୁ ଆସିଲେନି? ଆପଣ ଯାଇଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଆଉ ଏଇଟା ଯିଏ କହୁଛି ଭଡ଼ାରେ ଆଣୁଛନ୍ତି, ତାକୁ ପଚାରିବେ ଲୋକକୁ, ପବ୍ଲିକ୍ ଗ୍ରାଉଣ୍ଡ ଜିରୋ ଗ୍ରାଉଣ୍ଡ ରୁଟ୍ରୁ ଯାଇ ପଚାରିବେ, ଲୋକ ଭଡ଼ାରେ ଆସିଥିଲେ ନା ନବୀନ ବାବୁଙ୍କୁ ଦେଖିବା ପାଇଁ ଆଉ ତାଙ୍କର ଯେଉଁ କଷ୍ଟ କହିବା ପାଇଁ ଆସିଥିଲେ? ସେ ଗ୍ରାଉଣ୍ଡ ଜିରୋରୁ ଆପଣମାନେ ଗଣମାଧ୍ୟମ ଭାଇମାନେ ଆପଣ ତଥ୍ୟ ବାହାର କରିବେ।
ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଯେ କି ନବୀନ ପଟ୍ଟନାୟକ ଯେତେବେଳେ ଲମ୍ବା ସମୟ ଧରି ଶାସନ କରିଛନ୍ତି, ଆଉ ଲମ୍ବା ଶାସନ କଲା ପରେ ମଧ୍ୟ କିନ୍ତୁ ସେ ସମୟରେ ହୁଏତ କେତେବେଳେ ଚାଷୀମାନଙ୍କ ପାଖକୁ ଯାଇନାହାନ୍ତି ବୋଲି ବର୍ତ୍ତମାନ ବିଜେପି ଅଭିଯୋଗ କରୁଛି। କିନ୍ତୁ ଆଜି ହଠାତ୍ ଯେତେବେଳେ ପରାଜୟ ପରେ ଯାଉଛି ବର୍ତ୍ତମାନ ଚାଷୀମାନଙ୍କ ପାଖକୁ, ସେ କ୍ଷେତ୍ରରେ ଆପଣଙ୍କ ମତ କ'ଣ ରହିବ?
ଶୁଣନ୍ତୁ, 25 ବର୍ଷ, ଦୀର୍ଘ 25 ବର୍ଷରେ 99ରେ ବାତ୍ୟା ସମ୍ମୁଖୀନ ହେଇଥିଲା, ଆମ ଫନିରେ ବି ସାର୍ ସମ୍ମୁଖୀନ କରିଥିଲେ ଆମ ଗଭର୍ଣ୍ଣମେଣ୍ଟ ଥିଲାବେଳେ। ଏ ଯେଉଁ ଲକ୍ଷ୍ମୀଛଡ଼ା ସରକାର ଆସିଲା, ଆପଣ ଜାଣିଥିବେ, ଫାଷ୍ଟ 6 ମାସ ହେଇନି ଆମକୁ ଭଗବାନ ଦଣ୍ଡ ଦେଲେ ଚାଷୀ ଭାଇମାନଙ୍କୁ, ଯାହାଫଳରେ ଧାନ ନଷ୍ଟ ହେଲା। ଲକ୍ଷ୍ମୀଛଡ଼ା ସରକାର, ବ୍ରହ୍ମରାକ୍ଷସ ସେମାନେ, ଆଉ ଟିକେ ଖାଇବି ଖାଇବି ହେଉଛନ୍ତି। ଆପଣ ପ୍ରତ୍ୟେକ ବ୍ଲକରେ ଯାଆନ୍ତୁ, ପ୍ରତ୍ୟେକ ଏନ୍ଏସିରେ ଯାଆନ୍ତୁ, ସବୁ ଗୋଟେ ଗୋଟେ ଏମ୍ଏଲ୍ଏ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀକୁ 500 ଲେଖା ମାଗୁଛନ୍ତି ସାର୍। ଆପଣ ଗଣମାଧ୍ୟମ ଯାଇକି ଦେଖନ୍ତୁ, ତଦାରଖ କରନ୍ତୁ। ଆରେ
କ'ଣ କେଉଁ କାରଣ ପାଇଁ?
ସବୁ ତ ପିସି। ଆଉ ଆପଣ ଜାଣନ୍ତୁ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ କାମ କ'ଣ ହେଇଥିଲା। ଏମାନେ 6 ମାସ ଆସିଲେ, ଗୋଟେ ଫାଇଲ୍ ଦେଖିଛନ୍ତି କି ଜୀବନରେ? ଏମାନେ କେବେ ବିଧାନସଭା ଚକୁଡ଼ି ନଥିଲେ ମାଟି, ସେକ୍ରେଟାରୀ ବି ଦେଖିନଥିଲେ। ଯେତେବେଳେ ସେକ୍ରେଟାରୀକି ଯାଉଛନ୍ତି, ଏମାନେ କେଉଁ ଅଫିସରକୁ କ'ଣ କଥା ଏମାନେ ଜାଣିପାରୁନାହାନ୍ତି। ଏମାନେ କ'ଣ ଶିଖିବେ? ନବୀନ ବାବୁ ଚାଷୀଙ୍କ ପାଇଁ ଥିଲେ, ରହିଛନ୍ତି, ଶେଷ ସମୟ ଯାଏଁ ରହିବେ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଯେ ସେମାନେ ବିଧାନସଭା ଦେଖିନଥିଲେ ବା ସଚିବାଳୟ ଦେଖିନଥିଲେ, ଏଇଟା ତ ଯେଉଁଟା କହୁଛନ୍ତି, ଯେତେବେଳେ ସରକାର ସେମାନଙ୍କୁ ଆସିଛନ୍ତି, ହୁଏତ ଧୀରେ ଧୀରେ ସେମାନେ ସଚିବାଳୟକୁ ଯିବେ ଏବଂ ସେ ମାନେ ଆମର ବିଧାନସଭାକୁ ଯିବେ। କିନ୍ତୁ ବର୍ତ୍ତମାନ ସିଏ ଯେଉଁଭଳି ଭାବରେ ବର୍ତ୍ତମାନ ନବୀନ ବାବୁ ହେଉଛନ୍ତି 4.5 କୋଟି ଜନତାଙ୍କର ଯେଉଁ ଲୋକପ୍ରିୟତା ତାଙ୍କର ଥିଲା, କିନ୍ତୁ ତାକୁ ନେଇକି ଯେଉଁ ସମାଲୋଚନା କରୁଛି, ଆପଣ ଭାବିପାରୁଛନ୍ତି କି ଇଏ ଗୋଟେ ହାସ୍ୟାସ୍ପଦ ବୋଲି?
କିଛି ଆଶ୍ଚର୍ଯ୍ୟ ନାହିଁ। ଶୁଣନ୍ତୁ, ଏମାନେ ଲାଇଫରେ ପ୍ରଥମ ଥର ପାଇଁ ଆସିଛନ୍ତି, ଜୀବନରେ ପ୍ରଥମ ଥର ପାଇଁ ଆସିଛନ୍ତି। ସେମାନେ ଲୋକ କ'ଣ କାମ କରିବେ ଏମାନେ ଜାଣିନାହାନ୍ତି। ଆଉ କାଲି ନବୀନ ବାବୁ ଆମ ଗଞ୍ଜାମ ଜିଲ୍ଲା ଯାଇକି ଶେରଗଡ଼, ହିଞ୍ଜିଳି, ଖଲିକୋଟ, ଆସିକା ଯାଇକି ଯେଉଁ ପ୍ରକାର ଲୋକ ଡହଳ ବିକଳରେ ନବୀନ ବାବୁକୁ କହିଛନ୍ତି, ଏମାନଙ୍କର ଛାତି ଧଡ଼କନ ହେଉଛି, ଏମାନଙ୍କୁ ରାତି ନିଦ ହେଉନି, ତକିଆ ତଳେ ଶୋଇକି ଭାବୁଛନ୍ତି କେତେବେଳେ ଆମ ସରକାର ପଳେଇଯିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଯେଉଁ ମତ ରଖିଲେ, ହୁଏତ ଆଗାମୀ ଦିନରେ ଯିଏକି ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ପୁଣି 2029ରେ ବର୍ତ୍ତମାନ ପୁଣି ଆସିବେ ବୋଲି ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ତା ନିଶ୍ଚୟ ସଫଳ ହେବ। ବହୁତ ବହୁତ ଧନ୍ୟବାଦ।